ହାତ ସେଇ ଶିଶୁଟି ଉପରେ। ସରକାର ଏତକ କେମିତି ଚିନ୍ତା କରିପାରୁନାହାନ୍ତି? ଆଜି କାହା ଲାଗି ତୁମେ ଆଜି ଏସି ରୁମରେ ବସିଛ? ଶିକ୍ଷକମାନେ ଆଜି 70,000 ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି କେବଳ ଟିକେ ପିଲାମାନଙ୍କୁ ପାଠ ପଢେଇବା ପାଇଁ। ଆଉ ଅଙ୍ଗନବାଡି କର୍ମୀ ଭଉଣୀ ସେ ତାର ଅଣ୍ଡା ଛତୁଆ ବାଣ୍ଟିବ, ଆଉ ଟୀକାକରଣରେ ପିଲାଙ୍କୁ ଟୀକା ଦେବ, ଆଉ ଭିଏଚଏନଡି କ୍ୟାମ୍ପରେ ମମତା ଦିବସରେ ଯାଇକି ଯୋଗ ଦେବ, ଆଉ ଗର୍ଭବତୀ ମାର ଯତ୍ନ ନେବ, ପ୍ରସୂତି ମାର ଯତ୍ନ ନେବ, ଆଉ ରାସନ କାର୍ଡ କାମ କରିବ, ଲାଟିନ ସର୍ଭେ କରିବ, ପିଲାମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକ ଶିଖେଇବ, ଗରମ ରନ୍ଧା ଖାଦ୍ୟ ଖାଇବାକୁ ଦେବ। ସରକାରଙ୍କୁ ମୁଁ ପ୍ରଶ୍ନ କରୁଛି, ଆରେ 5 ଟଙ୍କା 50 ପଇସାରେ ଗୋଟେ ଅଣ୍ଡା ବି ହଉନି, ତୁମେ ସରକାର କେମିତି ଚିନ୍ତା କରିଛ ପୁଷ୍ଟିକର ଖାଦ୍ୟ ହେଇଯିବ, ଅଙ୍ଗନବାଡି ୱାର୍କର ତାକୁ ପରସିବ? କେତେ କଷ୍ଟରେ ସେ ତାକୁ ଖାଇବାକୁ ଦଉଥିବ ସେଇ କେବଳ ଜାଣିଥିବ। ସେଇ ଭଉଣୀ ଯିଏ ରାନ୍ଧି ବାଢିକି ଖାଇବାକୁ ଦଉଛି, ତା କଷ୍ଟଟା ସେଇ ଅନୁଭବ କରୁଛି। ମାସ ଶେଷରେ ଯେତେବେଳେ ଦରମା ଗଣ୍ଡାକ ଆସିବ, ସେତେବେଳକୁ ଦେଖିଲା ବେଳକୁ ଏତେ ଅଣ୍ଡା ନଥିବ, ଅଣ୍ଡା ବାଣ୍ଟିବାକୁ ପଇସା ଆସିନଥିବ। ତାରି ପକେଟରୁ ସେ ଅଣ୍ଡା କିଣିକି ପିଲାମାନଙ୍କୁ ଦେବ, ସବୁ ବାଣ୍ଟନ କରିବ। ଆଉ ଦେଖିଲା ବେଳକୁ ପ୍ରତ୍ୟେକ ଦିନ ରୋଷେଇ କରିବାକୁ ବି ପଇସାଟେ ନଥିବ, ସେ ତାର ଦରମା ପଇସାରୁ ବି ନେଇକିରି ପିଲାଙ୍କୁ କିଣିବିକିକି ଖାଇବାକୁ ଦବ। ଏଇ ଅଙ୍ଗନବାଡି କର୍ମୀ ଭଉଣୀ ନିଜ ପିଲାକୁ ଛାଡି ଅନ୍ୟ ପିଲାଙ୍କୁ କୋଳେଇ ନେଇ ତାକୁ ଦୁନିଆରେ ମଣିଷ କରିବ ବୋଲି ଏଇ ଭଉଣୀ ଆଜି ଚିନ୍ତା କରୁଛି। ତା ପାଇଁ କଣ ପାଇଁ ଏତେ ବୈମାତୃକ ମନୋଭାବ କଣ ପାଇଁ? ସେଇ ଭଉଣୀର ସମ୍ମାନ ରକ୍ଷା ନ କଲେ ସରକାର, ଆଗାମୀ ଦିନରେ ତୀବ୍ରତର ଲଢେଇ ହବ। ତମେ ଚିହ୍ନିନ, ଏ ନାରୀର ରୂପ ଦେଖିଛ? ଏ ନାରୀ ହଉଛି ଜାୟା ଆଉ ଜନନୀ ଭଗିନୀ। ତୁମେ ଭାବୁଛ ନାରୀ ହଉଛି ଅବଳା ଆଉ ଦୁର୍ବଳା। ଇଏ ଆଜିକା ନାରୀ ନୁହଁ, କିଛି ବି କମ ନାହିଁ। ସେ ସମୟ ପଡ଼ିବ କାଳୀ, ଚଣ୍ଡୀ, ଦୁର୍ଗା ସାଜି ପାରିବ। ତୁମେ ଆଗାମୀ ଇଲେକ୍ସନରେ ଟଳି ପଡ଼ିବ ସରକାର ନିଶ୍ଚିନ୍ତ ଭାବରେ। ତେଣୁକରି ତୁମକୁ ହାତ ଯୋଡ଼ି ଆମେ ନିବେଦନ କରୁଛୁ, ସରକାର, ତୁମେ ଏଇ ଭଉଣୀମାନଙ୍କର ଦାବି ଯଥାଶୀଘ୍ର ପୂରଣ କଲେ ଏଇ ରାଜରାସ୍ତାରୁ ସମସ୍ତେ ଉଠିକି ତାଙ୍କ କେନ୍ଦ୍ରମାନଙ୍କରେ ଖୁସିରେ ସେ ଅଙ୍ଗନବାଡି ପିଲାମାନଙ୍କୁ ସେବା ଯୋଗାଇ ଦେବେ। ଆରେ, ଯୋଉ ମମତା ମା ମାନଙ୍କୁ ନେଇ ତମର ଗର୍ବ, ଆଉ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀକି ନେଇକି ତମର ଗର୍ବ, ସେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଏଇ ଅଙ୍ଗନବାଡି କର୍ମୀ ଭଉଣୀ କରିଛି, ତାକୁ ଗଠନ କରିଛି, ତାକୁ ନିଜ ଗୋଡରେ ନିଜେ ଠିଆ ହେବାର ଶିଖେଇଛି। ଆରେ, ଘର କୋଣରୁ ଯୋଉ ମା ଘର କୋଣରୁ ବାହାରୁ ନଥିଲା, ସିଏ ଆଜି ରାଜରାସ୍ତାରେ ଦେଖିବ ଭ୍ୟାନିଟି ପକେଇ କାନ୍ଧରେ ଫିର ଫିର ହେଇକିରି ଉଡୁଛି। ଆରେ, କାହା ଲାଗି? ଏଇ ଅଙ୍ଗନବାଡି କର୍ମୀ ଭଉଣୀ ଲାଗି। ତାକୁ ଧରିକି ସରକାର ତୁମେ ଭାବୁଛ ଏ ଅଙ୍ଗନବାଡି କର୍ମୀ ଭଉଣୀକି ଶାସନ କରିବ? ବିଲକୁଲ ଭୁଲ, 100% ଭୁଲ ଭାବୁଛ। ତମେ ଜାଣିନ ବୋଧେ, ଯୋଉ 5 ଲକ୍ଷ ଟଙ୍କା ତାଙ୍କୁ ଦେଇଛ, 5 ଲକ୍ଷ ଟଙ୍କା ସେମାନେ ଲୋନ ପାଇବେ। ଏଇ ଅଙ୍ଗନବାଡି କର୍ମୀ ଭଉଣୀ ଯଦି ଗ୍ରେଡେସନରେ ଷ୍ଟାମ୍ପ ନ ବାଡେଇ ସିଗ୍ନେଚର ନ କରିବ, ଗୋଟେ ଟଙ୍କା କେହି ଲୋନ ଦେଇପାରିବେନି। ତମେ ଚିନ୍ତା କରିନ। ଭଉଣୀମାନେ, ତୁମକୁ ମୁଁ ନିବେଦନ କରୁଛି, ତୁମ ସେଣ୍ଟର ମାନଙ୍କୁ ଗଲେ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ତୁମମାନଙ୍କୁ ହଇରାଣ କରିବେ କି ତୁମର କାର୍ଯ୍ୟକୁ ପ୍ରତିବାଦ କରିବେ, ସେମାନଙ୍କୁ ତୁମେ ଗ୍ରେଡେସନରେ କେହି ସିଗ୍ନେଚର ଦବନି। କୋଉ ସିଡିପିଓ ମ୍ୟାଡାମ କଣ କରିବେ, କୋଉ ସୁପରଭାଇଜର କଣ କରିବେ ଆମେ ଦେଖିବୁ, କି କୋଉ କଲେକ୍ଟର କଣ କରିବେ। ତେଣୁକରି ଏତିକି ବେଳ ତାଙ୍କୁ ସଜାଗ କରିଦିଅ। ତମେ ଗଢିଛ, ତମେ ତାଙ୍କୁ ଜନ୍ମ ଦେଇଛ, ତେଣୁକରି ତୁମ କଥା ମାନିବାକୁ ସେ ବାଧ୍ୟ। କଣ ପାଇଁ ମାନିବେନି? ହେଲା, ତାଙ୍କୁ ଧରିକି ଏ ସରକାର ନାଚ କରୁଛନ୍ତି। ମୋର ତ ସ୍ୱୟଂ ସହାୟିକା ଗୋଷ୍ଠୀ ଆସିଗଲା, ଆଉ ମୁଁ କାହିଁ ଅଙ୍ଗନବାଡି କର୍ମୀଙ୍କୁ ପଚାରିବି? କିଛି ବି କମ ନାହିଁ ଅଙ୍ଗନବାଡି ୱାର୍କର, ମନେ ରଖ। ସେ କହୁନି ମନ୍ତ୍ରୀ ହବ, ସେ ଚାହୁଁନି ନେତା ହବ, ସେ ଚାହୁଁନି ଲକ୍ଷ ଲକ୍ଷ ଟଙ୍କା ଦରମା ଦିଅ। ସେ ଚାହୁଁଛି ତାର କାମକୁ ହକ୍, ଦରମା ମୁଠାଟା ଦେବା ପାଇଁ। ଏତିକି ବି ତମେ କରିପାରୁନ। ଆରେ, ଯୋଉ ରାଜ୍ୟରେ ମା ଭଉଣୀକି ସମ୍ମାନ ନାହିଁ, ଯୋଉ ରାଜ୍ୟରେ ମା ଭଉଣୀଙ୍କର ପେଟ ଚିରୁନ, ଧିକ୍ ସରକାର, ମୁଁ କହିବି ଧିକ୍ ସରକାର। ହେଲା, ତମେ ଚିନ୍ତା ବି କରୁନ। ଏଇ ରାଜରାସ୍ତାରେ ମା ଭଉଣୀ ମାନେ ଶୋଇଛନ୍ତି ଏତେ ଶୀତ କାକରରେ, ତାଙ୍କ ଦେହରେ ଦେଖିଲା ବେଳକୁ ବହଳ ବହଳ ଓଦାରେ ଚୁଡୁବୁଡୁ ହେଇଯାଉଛନ୍ତି। ତମକୁ ଟିକେ ଲାଜ ଲାଗୁନି? ଏ କଥା କେତେ କଷ୍ଟ ଲାଗୁଛି। ତୁମର ସିନା ମା ଭଉଣୀ ଥିଲେ ତୁମେ ଜାଣିଥାନ୍ତ, ତୁମେ ସିନା ବାହା ହେଇଥିଲେ ଜାଣିଥାନ୍ତ। ତୁମେ ତ ସେତକ କରିନ, ତୁମର ତ ପରିବାର ନାହିଁ, ତୁମେ ଆଉ କଣ ଜାଣିବ? ତୁମେ ଆଉ କଣ ଚିନ୍ତା କରିବ? ତୁମର ପରିବାର ଥିଲେ, ତେଲ ଲୁଣର ସଂସାର ଥିଲେ, ତୁମେ କିଣା ବିକା କରି ଖାଉଥାନ୍ତ ଆଉ ଜାଣୁଥାନ୍ତ ଏ ଅଙ୍ଗନବାଡି କର୍ମୀ ଭଉଣୀଟି କେମିତି ଚଳିବ, ନିଜେ କେମିତି ଚଳିବ ଆଉ ଅଲଗା ପିଲାମାନଙ୍କୁ ସେ କୋଉ ଟାଇପର ଖାଇବାକୁ ଦବ, ଚିନ୍ତା କରିଥାନ୍ତ। ତମେ ତ ସେତକ ଜାଣିନ, ନା ବାହା ହେଇଛ ନା ସଂସାର ଅଛି, କିଛି ଜାଣିନ। ହେଲେ ତ ଟିକେ ଜାଣ, ଏବେ ଟିକେ ଭର୍ତ୍ତି କର ମୁଣ୍ଡରେ, କଥା ଟିକେ ଶୁଣ।
ଛତୁଆ ଅଣ୍ଡା ଆମେ ଭଲସେ ବଣ୍ଟନ କରିଦେବୁ। ଅଲୋଡ଼ା ଅଖୋଜା ଅଙ୍ଗନବାଡ଼ି କର୍ମୀ। ଆଉ ଭୁଲି ଯାଅ, ଭୁଲି ଯାଅ ସରକାର। ଦେଇଥିଲ ଛତୁଆ ବାଣ୍ଟିବାକୁ ଦେଇଥିଲ, କୋଉଠି କୁକୁର ଖାଉଛି ତ କୋଉଠି ଗାଈ ଖାଉଛି, କୋଉଠି ଗଧିଆ।